ଡିଜି ପାହ୍ୟାକୁ ପଦୋନ୍ନତି ପାଇଲେ ତିନି ଆଇପିଏସ୍ ଅଫିସର। ସତ୍ୟଜିତ ମହାନ୍ତି, ମନୋଜ ଛାବ୍ରା ଓ ସୁରେନ୍ଦ୍ର ପନୱାରଙ୍କୁ ପଦୋନ୍ନତି ମିଳିଛି। ସତ୍ୟଜିତ ମହାନ୍ତି ଏବେ ଜେଲ୍ ଏଡିଜି ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେହିପରି ସୁରେନ୍ଦ୍ର ପନୱାର ଏବେ କେନ୍ଦ୍ର ଡେପୁଟେସନରେ ଅଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସୁରେନ୍ଦ୍ର ପନୱାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar. Hemant, ତିନି ଜଣ ଆଇପିଏସ୍ ଅଫିସରଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ପୂର୍ବରୁ ସେମାନେ କ'ଣ ସବୁ ଦାୟିତ୍ୱ ତୁଲାଇଛନ୍ତି?
ଦେଖନ୍ତୁ ଏଲିନା, ଯାହା ଖବର ଆସିଛି ଯେ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେ ପ୍ରଥମେ ହେଲେ ସତ୍ୟଜିତ ମହାନ୍ତି, ଯିଏ ବର୍ତ୍ତମାନ additional director general ADG jail ଆଉ ପ୍ରିଜନରେ ଅଛନ୍ତି, ସେ ଡିଜି ପାହ୍ୟାକୁ ହୋଇଛନ୍ତି। ସେଇଭଳି ଭାବରେ 1988 ବ୍ୟାଚର ଆଇପିଏସ୍ ଅଧିକାରୀ ମନୋଜ ଛାବ୍ରା, ଯିଏ ADG state arm ପୋଲିସର ଅଛନ୍ତି, ସେ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି ତାଙ୍କୁ। ସେଇଭଳି ଭାବରେ 1987 ବ୍ୟାଚର ସୁରେନ୍ଦ୍ର ପନୱାର, ଯିଏକି ବିଏସ୍ଏଫ ର ଆଡିସନାଲ ଡିରେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ବର୍ତ୍ତମାନ ସେ କେନ୍ଦ୍ରୀୟ ଡେପୁଟେସନରେ ରହିଛନ୍ତି। ତ ଏଇ ତିନି ଜଣ ଯୋଉ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ମିଳିଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ସତ୍ୟଜିତ ମହାନ୍ତି ପୂର୍ବରୁ ମଧ୍ୟ ବହୁ ପଦପଦବୀରେ ଥିଲେ। ବର୍ତ୍ତମାନ କମିଶନ ପୋଲିସରେ ତାଙ୍କର ଯୋଉ ବର୍ତ୍ତମାନ ଯୋଉ ବଦଳି ହୋଇଛି, ସେଥିରେ ସେ ଆଡିସନାଲ ଡିଜି ପ୍ରେଜେନ୍ସ ହେଇଛନ୍ତି। ସେଭଳି ଭାବରେ ମନୋଜ ଛାବ୍ରାଙ୍କୁ additional DG SAP state arm police ରହିଛି। ସେଭଳି ଭାବରେ ସୁରେନ୍ଦ୍ର ପନୱାର, ଯିଏ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ବିଏସ୍ଏଫ ର ଆଡିସନାଲ ଡିରେକ୍ଟର, ଏଇ ତିନି ଜଣଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି କରାଯାଇଛି। ଲୀନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ତିନି ଜଣ ଆଇପିଏସ୍ ଅଫିସରଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେମାନେ ହେଉଛନ୍ତି ସତ୍ୟଜିତ ମହାନ୍ତି, ସୁରେନ୍ଦ୍ର ପନୱାର ଏବଂ ମନୋଜ ଛାବ୍ରା।